ବଡ଼ ଘରର ବଡ଼ ଗୁମର, ବିବାହର ବର୍ଷ ପରେ ସାମ୍ନାକୁ ଆସିଲା ସତ। ତେବେ ନିଜେ ପସନ୍ଦ କରି ବାହା ହେଲେ, କିନ୍ତୁ 2 ଦିନର ପୁଅକୁ ଛାଡ଼ି ଚାଲିଗଲେ। ତେବେ ଓଏସ୍ ଅଫିସରଙ୍କ ନାଁରେ ଥାନାରେ ଅଭିଯୋଗ ପରେ ଏଭଳି ଖୁଲାସା କରିଛନ୍ତି ତାଙ୍କ ପତ୍ନୀ। ତେବେ ବିବାହ 2024ରେ ହୋଇଥିଲା, ଆଉ ଗତ ମେ ମାସରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ତାଙ୍କ ପତ୍ନୀ। କିନ୍ତୁ ପୁଅ ଜନ୍ମ ହେବାର 2 ଦିନରେ ହିଁ ମେଡିକାଲରୁ ହିଁ ଛାଡ଼ି ଚାଲି ଯାଇଥିଲେ ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର। ଏହାରି ଭିତରେ 3 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ସମ୍ପର୍କ ନ ରଖି ଦୂରେଇ ରହିଛନ୍ତି ଏହି ଓଏସ୍ ଅଧିକାରୀ ଜଣକ, ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ଆଉ ମାଗୁଛନ୍ତି ନ୍ୟାୟ।
ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ ଡେଜର୍ଟ କରିକି on the hospital bed, when she had a C section cesarean, ତାଙ୍କୁ ହସ୍ପିଟାଲ ବେଡ୍ରେ ହିଁ ଆବାଣ୍ଡନ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ କଲେ, କ'ଣ କଲେ। ଆମେ ରିକନସିଲେସନ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଆମେ ତାଙ୍କର କୋଉଠି ଖୋଜ ଖବର ମିଳିଲୁନି। ମ୍ୟାଡ଼ାମ ନିଜେ ବି ଡିସଚାର୍ଜ ହେଲେ, ତାଙ୍କ ବାପା ମା ତାଙ୍କୁ ଡିସଚାର୍ଜ କରେଇଲେ ପଇସା ଦେଇକି। ଇଭେନ୍ ହଜବେଣ୍ଡ ବି ଟଙ୍କାଟେ ପେ କଲେ ନାହିଁ। ଆଉ ଯେହେତୁ ଟଙ୍କାଟେ ପେ କଲେ ନାହିଁ, ଇଏ ନିଜେ ଡିସଚାର୍ଜ ହେଇକି ଆସିଲେ। ଡକ୍ଟର, ନର୍ସ ସମସ୍ତେ କଲ୍ କରିବାକୁ ଟ୍ରାଏ କରୁଛନ୍ତି ହଜବେଣ୍ଡକୁ ରିଚ୍ ଆଉଟ୍ କରିବାକୁ, ବଟ୍ ହଜବେଣ୍ଡ ଏତିକି ଦିନ ହେଲାଣି no response from him. We try to reach out, ତାଙ୍କ ସାଙ୍ଗେ ରିଚ୍ ଆଉଟ୍ କରିବାକୁ ଟ୍ରାଏ କଲୁ, ବଟ୍ ଦେଖନ୍ତୁ କଥା ହେଲା କ'ଣ କି ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା ନା ସେ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ, ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ଆଜି ଯାଏ 3 ମାସ ହେଇଯିବାକୁ ଯାଉଛି, ସେ ଛୁଆର ମୁହଁ ଦେଖିନାହାନ୍ତି। କହୁଛନ୍ତି ମୋର ଛୁଆ ସାଙ୍ଗେ ଲେନା ଦେନା ନାହିଁ, କାହିଁକିନା ମୋର ଛୁଆ ପାଇଁ ଗୋଟେ ଇମୋସନ ନାହିଁ। ଏଇଟା ସାରଙ୍କ ନାଁ ହେଉଛି ସାର୍ଥକ ସୌରଭ ମହାପାତ୍ର। ସିଏ ଅଛନ୍ତି ଡିଏସ୍ଏମ୍, ଆମର ଓଏସ୍ଡମାରେ ଡିଏସ୍ଏମ୍ ଅଛନ୍ତି, ରାଜୀବ ଭବନରେ ପୋଷ୍ଟେଡ୍। ଆଉ ସେଇଥିପାଇଁ ଆମେ ଆସିଥିଲୁ ଏଫଆଇଆରଟା ଦେବାକୁ। ତାଙ୍କ ଘର ହେଉଛି ସୁନ୍ଦରପଦାରେ, ଭୁବନେଶ୍ୱରରେ ରହୁଛନ୍ତି, ତାଙ୍କ ଘର ହେଉଛି ସୁନ୍ଦରପଦାରେ। ଆଉ ସିଏ ଯୋଉ ଜିନିଷଟା କରିଛନ୍ତି, ସେଇ ଜିନିଷଟା ଗୋଟେ ପବ୍ଲିକ ସର୍ଭେଣ୍ଟକୁ ଶୋଭା ଦଉଛି ନା ନାଇଁ, ଏଇଟା ଆମର ପ୍ରଶ୍ନ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, ଯେହେତୁ ସେ ଗୋଟେ OAS officer, he holds a lot of power. ବାହାଘରକୁ ଦେଢ଼ ବର୍ଷ ହେଇଛି, ଛୁଆ ଜନ୍ମ ହେଇଛି ମେ 7ରେ। କିଛି ବିବାଦ ଆମ ଜାଣିବାରେ କିଛି ବିବାଦ ନାହିଁ, ସମସ୍ତ ସବୁ ଠିକ୍ ଥିଲା। ହଠାତ୍ ତାଙ୍କର ବାହାଘରର 6 ମାସ 8 ମାସ ପରେ କ'ଣ ହେଲା, ଛୁଆ ଯେତେବେଳେ ହବାର ଥିଲା ସେଥି ମଝିରୁ କ'ଣ ହେଲା ତାଙ୍କର ଭଗବାନ ଜାଣନ୍ତି ଆଉ ସେ ଜାଣନ୍ତି। ଆମେ ସେଥିପାଇଁ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, କ'ଣ ପାଇଁ ସେ ଏମିତି ଛୁଆଟାକୁ ତାଙ୍କ ସ୍ତ୍ରୀଟାକୁ ଛାଡ଼ି ଦେଇକି ଯିବାର କିଛି ରିଜନ୍ ହଉନି, ମାନେ କିଛି ରିଜନ୍ ଦଉ ବି ନାହାନ୍ତି। ଆମର କ୍ଲାଏଣ୍ଟ ସେ ବହୁତ ଚେଷ୍ଟା କଲେଣି, ତାଙ୍କ ପରିବାର ଲୋକେ ସମସ୍ତେ ଚେଷ୍ଟା କଲେଣି, କାହା ସାଙ୍ଗରେ ତାଙ୍କର ଠିକ୍ ସେ କଥାବାର୍ତ୍ତା ବି ନାହିଁ, କିଛି କହୁନାହାନ୍ତି। ତା ସାଙ୍ଗରେ ବହୁତ ଆମେ ସେଇ ସବୁ ଜିନିଷ ଆମେ ଯାହା ଏଫଆଇଆରରେ ମେନସନ୍ ହେଇଛି ସେଇ ଜିନିଷ ହିଁ ଏଫଆଇଆରରେ ଆମେ ଲେଖିଛୁ, କେତେ ମେଣ୍ଟାଲି ଆବ୍ୟୁଜ କରୁଥିଲେ ତାଙ୍କୁ through the course of marriage. ଆମେ ଇଭେନ୍ ଏଫଆଇଆରରେ ଏହା ବି ମେନସନ୍ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆରରେ ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି, ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଏଫଆଇଆରରେ ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ ହଉ, because he's a public servant. ଯଦି ଗୋଟେ ପବ୍ଲିକ ସର୍ଭେଣ୍ଟ, ତାର ପବ୍ଲିକ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ ପୋଲିସ, ହଁ, ପୋଲିସ ଏବେ ଏଫଆଇଆର ରେଜିଷ୍ଟର କରିଛି। ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି। ପୋଲିସ ଆମର କେସ୍ଟାକୁ ରେଜିଷ୍ଟର କରିସାରିଲାଣି। ଆଉ ଆମେ ଚାହୁଁଛୁ କି ଏଇଟା ଥରଲି ଇନଭେଷ୍ଟିଗେଟ୍ ହଉ। Even if he's an OAS officer, he should be held liable for all his actions and deeds. ସେ ଯେତିକି ମେଣ୍ଟାଲି ଆବ୍ୟୁଜ୍ କରିଛନ୍ତି, ସିଏ ଆଉ ତାଙ୍କର ଭଉଣୀ ଆଉ ମା ମିଶିକି ଆମ କ୍ଲାଏଣ୍ଟକୁ ଯେତିକି ଆବ୍ୟୁଜ୍ କରିଛନ୍ତି, ସେ ଆବ୍ୟୁଜ୍ର କିଛି ଗୋଟେ ଜବାବ ଦିଆଯାଉ।
ତେବେ ନିଜ ପରିବାର ପାଇଁ ଏଭଳି ଦୂରେଇ ଥିବା ସିଧା ସିଧା ଆଣିଛନ୍ତି ଅଭିଯୋଗ। ନିଜ ପୁଅକୁ ପର କରି ନିଜ ଭଉଣୀ ଓ ମାକୁ ଆପଣେଇଛନ୍ତି ଏହି ଓଏସ୍ ଅଧିକାରୀ ଜଣକ। ତାକୁ ନେଇ ଏବେ ପତ୍ନୀ କରିଛନ୍ତି ଖୁଲାସା। ତେବେ ଏହାପରେ କି ନିଷ୍ପତ୍ତି ନିଆଯିବ ତାକୁ ବି ଏବେ ଅପେକ୍ଷା। ନା ଓଏସ୍ ବାବୁ ଆସୁଛନ୍ତି, ନା ଧରାଛୁଆଁ ଦଉଛନ୍ତି, ନା ହିଁ ନିଜ ଜନ୍ମିତ ପୁଅର କୌଣସି ଦାୟିତ୍ୱ ନେଉଛନ୍ତି। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କର ଧର୍ମପତ୍ନୀ, ଆଉ ନ୍ୟାୟ ପାଇଁ କରୁଛନ୍ତି କାକୁତି ମିନତି।
ସେହିଭଳି ଏତଲାରେ ସ୍ୱାମୀଙ୍କ ସହ ଶାଶୁ ନଣନ୍ଦଙ୍କ ନାଁରେ ବି ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପତ୍ନୀ। ତେବେ ଅଭିଯୋଗକାରିଣୀ ଅର୍ଚ୍ଚନା ଦାସ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ସେପଟେ ପତ୍ନୀଙ୍କର ଏଭଳି ଅଭିଯୋଗ ସମ୍ପର୍କରେ ସ୍ୱାମୀ ସାର୍ଥକ କହିଛନ୍ତି, ସବୁ ଅଭିଯୋଗର ଜବାବ ଥାନାରେ ଦିଆଯିବ। ତେବେ ଏହି ଘଟଣା କେଉଁ ମୋଡ଼ ନେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।